ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ପ୍ରଶ୍ନ, ସାର୍ ରୋଗ ପାଇଁ ଯେଭଳି ନିଦାନ ରହିଅଛି ସେମିତି ସମସ୍ୟା ପାଇଁ ସମାଧାନ ମାନ ସୂକ୍ଷ୍ମ ସୂକ୍ଷ୍ମ କିଛି କହିବେ। ପ୍ରଥମେ ଜ୍ୟୋତିଷ ଭିତ୍ତିକ ଯଦି ଆମେ ଆଲୋଚନା କରିବା, 9ଟି ଗ୍ରହ, 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ଅଛି। 9ଟି ଗ୍ରହ କହିଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଛାୟା, ଇଏ ହେଉଛି ଦୁଇଟି, 7ଟି ଗ୍ରହ। ଦୁଇଟି ଛାୟା ଗ୍ରହ ହେଲେ ରାହୁ, କେତୁ, ମିଶିଲେ ହେଲେ 9ଟି ଗ୍ରହ। 12 ଗୋଟି ରାଶି କଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଇଏ ହେଲା 12ଟି ବିଭାଗ, 12ଟି ରାଶି, ମାନେ 12ଟି ସୂର୍ଯ୍ୟ ଏ ଘରେ ଉଦୟ, ତେଣୁ ଦ୍ୱାଦଶ ଆଦିତ୍ୟ ବୋଲି କୁହାଯାଏ। 27 ଗୋଟି ନକ୍ଷତ୍ର ଅଛି। ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବାଫାଲ୍ଗୁନୀ, ଉତ୍ତରାଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ଜ୍ୟେଷ୍ଠା ପରେ ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ। ୟାକୁ କ୍ରମିକ ଭାବରେ ବିଭାଜନ କରାଯାଇଛି ଦେବ, ଦାନବ, ମାନବ, ଗୁଣ ହିସାବରେ ସାତ୍ವಿକ, ରାଜସିକ, ତାମସିକ। ଯଦି ଆମେ ପ୍ରତିକାର କିଛି କରିବା ଜ୍ୟୋତିଷ ଭିତ୍ତିକ, ତାହେଲେ ଆପଣ ଯେଉଁ ଗ୍ରହ ଜନିତ ପୀଡ଼ାଟିଏ ଭୋଗୁଛନ୍ତି, ଉଦାହରଣ ସ୍ୱରୂପ ରବି ଗ୍ରହ ଜନିତ ପୀଡ଼ା ଯଦି ଭୋଗୁଛନ୍ତି, ଜାଣିବେ କିପରି? ପିତୃ ସମ୍ପତ୍ତି ନେଇ ବିବାଦୀୟ, ଆତ୍ମଘାତୀ ଉପରେ ପ୍ରଭାବ ପଡ଼ିବା, ନିଜ ଆତ୍ମଶକ୍ତି ନିଜକୁ ହ୍ରାସ ଅନୁଭବ କରିବା ଏବଂ ଗୁରୁ ବିରୋଧୀ କାର୍ଯ୍ୟ କିଛି କରିବା ବା ନିଜକୁ ଆସନ ମଧ୍ୟ ମିଳିବ ନାହିଁ। ତାହେଲେ ରବି ହେଲା ଆତ୍ମକାରକ, ସମ୍ମାନକାରକ, ପିତୃକାରକ ବା ରାଜା ବା ପଦାସନ, ଆଉ ପିତ୍ତ ବଢ଼ିକି ରହିବ। ଇଏ ହେଲା ରବି। ସେଠି ସ୍ଥାନରେ ଆପଣ ରବିବାର ନିରାମିଷ ଭୋଜନ ହେଉ ବା ରବିଙ୍କ ପାଇଁ ମାଣିକ ରତ୍ନ ହେଉ ବା ରବିଙ୍କର ଏକମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ କିମ୍ବା ବେଲପତ୍ରଟି ଧାରଣ କରିପାରିଲେ। ସେଇଭଳି ଯଦି ଚନ୍ଦ୍ରଙ୍କର ପଡ଼ିଲା, ଚନ୍ଦ୍ରର ମାତୃକାରକ, ମାତୃ ସମ୍ପତ୍ତି ନେଇ ବିମୁଖତା ବା ମା ସମ୍ପତ୍ତି ନେଇ ଦୁଃଖିତ ବା ଥଣ୍ଡା ଲାଗି ରହିବା ବା ମନଟି ଚଳଚଞ୍ଚଳ ହେବା। ରବିଙ୍କର ପ୍ରଭାବ ହେଲେ 22 ବର୍ଷରେ ଘାଟି, ଚନ୍ଦ୍ର କଲେ 24। ତେଣୁକରି ଚନ୍ଦ୍ରଙ୍କର ପ୍ରତିକାର କଲେ ସୋମବାର ନିରାମିଷ ଭୋଜନ ବା କ୍ଷୀରି କୋଳି ଗଛର ଚେର ଧାରଣ କରିବା ବା ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରିବା କିମ୍ବା ମୁନ୍ ଷ୍ଟୋନ୍ ହେଉ ବା ଓପାଲ ବା ମୋତି ରତ୍ନ ଧାରଣ କରିବା, ଯେକୌଣସି ରତ୍ନ ଧାରଣ କରୁଥିବେ, ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ଧାରଣ କରିବେ। ଆଚ୍ଛା, ରବିଙ୍କର ସୁନାରେ ଧାରଣ କରିପାରିବେ ବା ତମ୍ବାରେ ଧାରଣ କରିପାରିବେ। ଆମର ମୁଁ ଚନ୍ଦ୍ରଙ୍କର ହେଲେ ରୂପା ଧାରଣ କଲେ ଭଲ ହେବ। ମଙ୍ଗଳଙ୍କର ହେଲେ, ମଙ୍ଗଳ ହେଲେ କ'ଣ ନା ପ୍ରଶାସନିକ ବା ଭାତୃକାରକ ବା ପରାକ୍ରମ। ମଙ୍ଗଳ ଦେଖିଲେ ପ୍ରଭାବ ଅଛି, ଭାତୃବିବାହ ଦେଖାଦେବ, ପଡ଼ିଶା ଭିତରେ ଦେଖାଦେବ, ଜମି ଜମା ବା ଭୂମି ନେଇ ସଂକ୍ରାନ୍ତ ହେବେ, ରାଜନ ଭୋଗି ପାଆନ୍ତି, ମୁଣ୍ଡରେ ଆଘାତ ଲାଗିପାରେ ବା ଆପଣ ରୁଗ୍ଣତା ହେଇଯିବେ, ବେଶୀ ବେଶୀ ରକ୍ତହୀନତା ଦେଖାଯିବେ। ଇଏ ହେଉଛି ବା ନିଜର ହାତ ବା ପରାକ୍ରମ କଲେ ହାତର ପ୍ରଭାବ ଉପରେ ବେଶୀ ଯେଉଁ କାମ କରେ ସେ ଦୁର୍ବଳ ଅନୁଭବ କରିବେ। ସେଠି ମଙ୍ଗଳବାର ନିରାମିଷ ଭୋଜନ କରିବା, ଅନନ୍ତ ଗଛର ଚେର ଧାରଣ କରିବା ବା ରେଡ଼ କଲର ରତ୍ନ ଧାରଣ କରିବା କିମ୍ବା ନଅମୁଖୀ ରୁଦ୍ରା ଧାରଣ କରିବା, ବହୁତ ପ୍ରକାର ମାଧ୍ୟମ ଅଛି। ବୁଧଙ୍କର ସେଇଭଳି ବାକ୍ ଶକ୍ତି, ବାଣୀ ବା ଚର୍ମ ଉପରେ ପ୍ରଭାବ ପଡ଼େ, ପ୍ରତିଦତ୍ତ ଚର୍ମଜନିତ ପୀଡ଼ା ଲାଗି ରହିଲା ବା ବାଣୀରେ କିଛି ଅସ୍ପଷ୍ଟ ହେଲା, ଖଣା ରହିଲା ବା ଜିଭ ଲାଗୁଛି, ଏଠି ବୁଧଙ୍କର ପ୍ରତିକାର କଲେ ସେ ବୃଦ୍ଧଦାରକ ଚେର ହେଉ ବା ବୁଧବାର ନିରାମିଷ ଭୋଜନ ହେଉ ବା ପାନା ରତ୍ନ ଧାରଣ କରନ୍ତୁ କିମ୍ବା ପାଞ୍ଚମୁଖୀ ରୁଦ୍ରା ଧାରଣ କରନ୍ତୁ। ବୃହସ୍ପତି ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନେ ଗ୍ରହ ହେଲେ ବୃହସ୍ପତି। ସେ ସ୍ଥାନରେ କ'ଣ ନା ଗୁରୁ ବିରୋଧୀ, ଆପଣଙ୍କୁ ସୁମାର୍ଗ ପଥ ପ୍ରଦର୍ଶକ ଯିଏ ଦେଖିଥିବେ ତାଙ୍କର ସହିତ ବାଧକତା ହେଉଥିବ। ପ୍ରତ୍ୟେକ ଗୁରୁଙ୍କର ମନରେ ଆଘାତ ଦେଲା କାମ କିଛି କରୁଥିବେ ବା ଶରୀରରେ ଫୁସଫୁସ ଯନ୍ତ୍ରଣା ଲାଗି ରହୁଛି, ହାର୍ଟ ପ୍ରୋବ୍ଲେମ୍ ବା ଜଙ୍ଘ ଯନ୍ତ୍ରଣା ଲାଗି ରହୁଛି, ସେ ସ୍ଥାନରେ ଆପଣ ଗୁରୁବାର ନିରାମିଷ ଭୋଜନ କଲେ ବା ବ୍ରହ୍ମଜ୍ୟେଷ୍ଠ ମୂଳ ଧାରଣ କଲେ କିମ୍ବା ପୋଖରାଜ ହେଉ କିମ୍ବା ତିନିମୁଖୀ ରୁଦ୍ରା ଧାରଣ କଲେ, ସବୁ ସୁନାରେ ଧାରଣ କରିପାରିବେ। ବୁଧ ହେଉ ବା ବୃହସ୍ପତି ସୁନାରେ ରତ୍ନ ଧାରଣ କରିବେ। ଶୁକ୍ରଙ୍କର କାମ ଶକ୍ତି ଉଦ୍ଦୀପନା କାରକ ଗୀତ, ବାଦ୍ୟ, ନୃତ୍ୟ ଏବଂ କାମ ଉଦ୍ଦୀପନା କାରକ ଗ୍ରହ ଶୁକ୍ର। ଶୁକ୍ର ଯଦି ଶୁଭ ଅଛନ୍ତି ତାହେଲେ ଦାମ୍ପତ୍ୟ ଜୀବନ ଶାନ୍ତି ମିଳିବ, ପ୍ରେମରେ ସଫଳତା ହେବେ। ଶୁକ୍ର ଅସଫଳତା ହେଇଗଲା ମାନେ ସରିଲା କଥା, ଦାମ୍ପତ୍ୟ ଜୀବନ ଶାନ୍ତି ମିଳିବନି କି ଆପଣଙ୍କର ସେ ଗୀତ, ବାଦ୍ୟ, ନୃତ୍ୟ ବା ଗାନ୍ଧର୍ବ ବିଦ୍ୟା କିଛି ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ। ନିର୍ମାଙ୍ଗ ରୋଗ, ଅର୍ଶ, ମଳକଣ୍ଠ, ଭଗନ୍ଦର, ମେହ, ପ୍ରେମ, ଜ୍ଞାନୀରା, ଚକ୍ଷୁ ରୋଗ ବା କିଡନୀ ସଂକ୍ରମିତ ରୋଗ ଦେଖାଦେବ। ସେ ସ୍ଥାନରେ ଶୁକ୍ରବାର ଦିନ ନିରାମିଷ ଭୋଜନ କଲେ ବା ଶୁକ୍ରଙ୍କର ଶଙ୍ଖପୁଷ୍ପୀ ବା ବେଣାଚୂଳ ଧାରଣ କରିପାରିବେ କିମ୍ବା ହୀରା ହେଉ, ନହେଲେ ତା ବଦଳରେ ଯୁବିକ ଜିରକୋନିଆ କିମ୍ବା ଟୋପାଜ ବା ହ୍ୱାଇଟ୍ ମାନେ ପ୍ରବାଳ ଧାରଣ କରିପାରିବେ।
କିମ୍ବା ଶୁକ୍ରଙ୍କର ଛଅମୁଖୀ ରୁଦ୍ରାକ୍ଷ ଧାରଣ କରିପାରିଲେ। ଶନି ନ୍ୟାୟାଧୀଶ, ଗୋଡ଼ ଉପରେ ଆଘାତ ଆସିବ, ବାରମ୍ବାର ଦୁର୍ଘଟଣା ହେବା ବା ରାଜଦଣ୍ଡ ଭୋଗିବା, ପ୍ରତ୍ୟେକ କାର୍ଯ୍ୟ ମନ୍ତ୍ରତା ହେବା। ଶନି ଜନିତ ପୀଡ଼ା ଯଦି ଭୋଗିଲେ, ଦେଖିଲେ ଦୁର୍ଘଟଣା ପ୍ରବୃତ୍ତ ହେଉଛନ୍ତି, ସେଇ ସ୍ଥାନରେ କ'ଣ କରିବେ ନା ଶନିବାର ନିରାମିଷ ଭୋଜନ, ବାଡ଼ି ଆଚାର କିମ୍ବା ଆମର ଇନ୍ଦ୍ରନୀଳା ହେଉ କିମ୍ବା ଶନିଙ୍କର ଉପରତ୍ନ, ବହୁତ ସବୁର ଗ୍ରହଙ୍କର ଉପରତ୍ନ ଅଛି, ପିନ୍ଧିପାରିବେ। ଲୁହା ବା ଘୋଡ଼ା, କଳା ଘୋଡ଼ା ନାଲ ବା ଡଙ୍ଗା ଗମ କଣ୍ଟା ଧାରଣ କରିପାରିଯାଇପାରିବ, କିମ୍ବା ହନୁମାନଙ୍କର କବଚ ବା ଦୁର୍ଗାଙ୍କର କବଚ ବା ଦକ୍ଷିଣକାଳୀ କବଚ ପଢ଼ିପାରିବେ। ରାହୁଙ୍କର ଯଦି ପୀଡ଼ା ଅଛି, ତାହେଲେ ଆପଣ ବିଚଳିତ, ବିବ୍ରତ, ବାଚଳିତ, ଅସ୍ତ୍ର ଦେଇ ଗତି କଲେ କିଛି ସ୍ଥିର ହେଇପାରିବନି, ସେଠି ଗୋମେଦ ରତ୍ନ ଧାରଣ କରିବେ। ରାହୁଙ୍କର ତ ବାର ହେଇପାରିବନି, ରାହୁ ଶନିଙ୍କ ଭଳି ଫଳ ଦେବ, ତ ଶନିଙ୍କ ବାର ପାଳନ କଲେ କିନ୍ତୁ ଗୋମେଦ ରତ୍ନ କିମ୍ବା ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ବହୁତ କ୍ଷେତ୍ରରେ ଦେଖାଯାଏ ରାହୁଙ୍କ ପିରିୟଡ଼ରେ ବେଶୀ ଖରାପ ହେଲେ ଚଣ୍ଡାଳ ଫଳ ଦିଆଯାଏ। କେତୁ ମଙ୍ଗଳ ଭଳି ଫଳ ଦେବେ। କେତୁ ହେଲେ ଶରୀରରେ ବାରମ୍ବାର ଅସ୍ତ୍ରୋପଚାର ଦେଖାଦେବ, ଅସ୍ତ୍ରୋପଚାର ହେଉଥିବ, ପୁଣି ଆଉଥରେ ହେଉଥିବ, ଆଉଥିବ ବାରମ୍ବାର, ବା କୁକୁର କାମୁଡ଼ା ଦୋଷ ଲାଗି ରହିବ, ଏଇସବୁ। ସେଠି ସେମିତି କେତୁଙ୍କର ବାର କହିଲେ ମଙ୍ଗଳବାର, କେତୁଙ୍କର ବାରଟା କେତୁ ମଙ୍ଗଳ ଭଳି ଫଳ ଦିଅନ୍ତି। ବା ବୈଦ୍ୟ ରତ୍ନ ଧାରଣ କଲେ କିମ୍ବା ଆପଣ ସାତମୁଖୀ ରୁଦ୍ରାକ୍ଷ ଧାରଣ କଲେ, ଏସବୁ ତା'ର ମାଧ୍ୟମ ଅଛି। ବହୁତ କ୍ଷେତ୍ରରେ ଦେଖାଯାଏ, ଧରାଯାଉ ଆପଣ ଏକାଧିକ ଗ୍ରହଙ୍କର ପ୍ରଭାବ ଲାଗି ରହିଛି, ସେଠି ଆପଣ ବେଗୁନିଆ ଗଛ ଚେର ଧାରଣ କରିପାରିବେ, କିମ୍ବା ପ୍ରତ୍ୟେକ ଗଛର ଚେର ଧାରଣ କଲେ, ପ୍ରତ୍ୟେକ ଗଛର ଶୁଭ ଚନ୍ଦ୍ରରେ ବା ଶୁଭ ବାର ଧାରଣ କଲେ, ଗୋଟେ ରୂପା ଡିହଣରେ ତା ପ୍ରବେଶ କରି ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ଧାରଣ କରିପାରିଲେ। ଆଚ୍ଛା, ଇଏ ସାଧାରଣତଃ ଆମେ ଆଲୋଚନା କରିଦେଲେ, ପୁସ୍ତକରେ ଲିପିବଦ୍ଧ ଅଛି, ଆପଣ ଦେଖିଲେ କହିବେ, ମୁଁ ଦେଖିଲେ କହିବି। ବିଚାର କରି ଜାଣିବା କେମିତି ଯେ ଏ ବ୍ୟକ୍ତିକି ରାହୁ ପଡ଼ୁଛି କି ବୁଧ ପଡ଼ୁଛି କି କେତୁ କି ରବି ଇତ୍ୟାଦି ଇତ୍ୟାଦି ନଅଟା ଗ୍ରହ ପଡ଼ୁଛି। ତାକୁ ଟିକିନିଖି କରି ବିଚାର କଲେ, ଜନ୍ମ ତାରିଖ, ମାସ, ମସିହା, ସମୟରୁ ଦେଖିଦେଲେ ଦଶାଟି ଏଇଆ ଚାଲୁଛି। ବେଳେବେଳେ ଦେଖାଯାଇଥାଏ ଜଣେ ବ୍ୟକ୍ତିର ରାହୁ ଦଶା ଚାଲୁଥିବ, ଆପଣ ଭାବେ ରାହୁ ଜନିତ ପୀଡ଼ା ପାଇବ, ସାଧାରଣତଃ କହୁଛି, ସେ ସ୍ଥାନରେ ରାହୁଙ୍କ ସମୟରେ ଶନି, ଶନିଙ୍କ ସମୟରେ ରାହୁ ଫଳ ଦିଅନ୍ତି। ବେଳେବେଳେ ଦେଖିବେ କେତୁଙ୍କ ଦଶା ଚାଲୁଥିବ, କେତୁ ମଙ୍ଗଳ ଭଳି ଫଳ ଦିଅନ୍ତି, କେତୁଙ୍କର ଦଶା ଚାଲୁଥିବ କିନ୍ତୁ ମଙ୍ଗଳ ଭଳି ଫଳ ମିଳୁଥିବ, ମଙ୍ଗଳ ଦଶା ଚାଲୁଥିବ କେତୁଙ୍କ ଭଳି ଫଳ ମିଳିଥାଏ, କାରଣ ତାଙ୍କ ଭିତରେ ସମ୍ବନ୍ଧ ଥିବା। ତେଣୁକରି ପ୍ରଥମେ ଆମେ ଦେଖିବା ଯେ ଦଶା କ'ଣ ଚାଲୁଛି, ଜଣେ ବ୍ୟକ୍ତି କେଉଁ ଗ୍ରହ ଜନିତ ପୀଡ଼ା ଦ୍ୱାରା ପୀଡ଼ିତ ହେଉଛନ୍ତି। ବୁଝିଛି କଥାଟି? ଉଦାହରଣ ସ୍ୱରୂପ ଧରାଯାଉ ଶୀତ ଋତୁ ହେଲା, ଶୀତ ଋତୁରେ ସାଧାରଣତଃ ଦେହ ହାତ ମୁହଁ କାନ ସବୁ ଫାଟିଲା, ଭେସଲିନ୍, ବରପ୍ଲସ୍, ବୋଲିନି ସବୁ ବ୍ୟବହାର କଲେ। କିନ୍ତୁ ବେଳେ ଦେଖିଥିବେ ଶୀତ ଋତୁ ପଡ଼ିଲେ ମଧ୍ୟ ବହୁତ ବ୍ୟକ୍ତିଙ୍କର ଶୀତ ଦିନେ ମଧ୍ୟ ତାଙ୍କୁ ଶୀତ ହେବା କଥା, ତାଙ୍କ ଶରୀର ଉତ୍ତପ୍ତ ରହିବ, ମୁହଁ କାନ ଫାଟିବନି। ଏମିତି ମଧ୍ୟ ବହୁତ ବ୍ୟକ୍ତି ଅଛନ୍ତି। କାହିଁକି? ତାଙ୍କ ଶରୀରର ସେ ରୋଗ ପ୍ରତିଶକ୍ତି ବା ଋତୁର ପ୍ରଭାବ ତାଙ୍କ ଉପରେ ଏତେ ପଡ଼େନି। ସେଭଳି ଦେଖିବାକୁ ପଡ଼ିବ। ଗୋଟେ ଯାତ୍ରା ବିଚାର କଲେ ଟିକିନିକିରି ବିଚାର କଲେ ଏ ଗ୍ରହ ଦଶା ଚାଲୁଛି, ଏ ବ୍ୟକ୍ତିଙ୍କ ଉପରେ କେଉଁ ଗ୍ରହର ପ୍ରଭାବ ପଡ଼ୁଛି, ନଅଟି ଗ୍ରହ ମଧ୍ୟରୁ କେଉଁ ଗ୍ରହ ବେଶୀ ଡିଗ୍ରୀରେ ଅଛନ୍ତି। ସବୁ ଗ୍ରହ ତ 30 ଡିଗ୍ରୀ ଗୋଟେ ଘର ଭିତରେ, କେଉଁ ଗ୍ରହ, ଯେଉଁ ଗ୍ରହଟି ଅଧିକା ଡିଗ୍ରୀ ହେଲା ତାକୁ ହେଲା ଆତ୍ମକାରକ ଗ୍ରହ। ଯେମିତି ଲଗ୍ନ ଭାବରୁ ବିଚାର କରିବା, ରାଶିରୁ ବିଚାର କରିବା, ଚାଲୁଥିବା ଦଶାକୁ ବିଚାର, ଲଗ୍ନ କରି ବିଚାର କରିବା, ନଅଟି ଗ୍ରହ ମଧ୍ୟରେ ଯେଉଁ ଗ୍ରହଟି ଅତ୍ୟଧିକ ଡିଗ୍ରୀ ଅଛି ତାକୁ ଆତ୍ମକାରକ ଗ୍ରହ ବା ସେକୁ ଲଗ୍ନ କରି ମଧ୍ୟ କିଛି ବିଚାର କରିବା। ଏବଂ ଜଣେ ବ୍ୟକ୍ତି ଉପରେ କ'ଣ କ'ଣ ପ୍ରଭାବ ପଡ଼ୁଛି ତାକୁ ଟିକିନିଖି ବିଚାର କରିସାରିଲା ପରେ ଲଗ୍ନାଧିପତି, ପଞ୍ଚମାଧିପତି, ନବମାଧିପତି ରତ୍ନ ଧାରଣ କରିବା ପାଇଁ ସର୍ବସାଧାରଣ ସହମତି ହିସାବରେ ଦିଆଯାଇଥାଏ। ବେଳେବେଳେ ବହୁ ସ୍ଥାନରେ ରାଶି ଅଧିପତି ରତ୍ନ ଧାରଣ କରନ୍ତି, କେଉଁଠି ନକ୍ଷତ୍ରାଧିପତି ରତ୍ନ ଧାରଣ କରାଯାଏ, କିନ୍ତୁ କେଉଁଠି କେଉଁଠି ଏମିତି ସ୍ଥାନରେ ପହଞ୍ଚିଯାଏ ଯେ ରତ୍ନ ଚୟନ କରିବା ଟିକେ କଷ୍ଟକର ହେଇଯାଇପାରେ। ଲଗ୍ନ ଅଲଗା ବା ରାଶି ଗୋଟେ ପାର୍ଶ୍ୱରେ, ଦଶା ଗୋଟେ ପାର୍ଶ୍ୱରେ, ଏଇଭଳି ବିଭାଗ। ସେ ସ୍ଥାନରେ ଆମେ କ'ଣ କରିବା ନା ସାଧନା କରିବା। ସେ ବିଷ୍ଣୁ ସହସ୍ରନାମ ହେଉ ବା ଦୁର୍ଗାଙ୍କର କବଚ ହେଉ ବା ହନୁମାନଙ୍କ ସହସ୍ରନାମ ହେଉ କିମ୍ବା ଆପଣ ଶିବଙ୍କର ଉପାସକ ପଞ୍ଚାକ୍ଷର ମନ୍ତ୍ର ହେଉ, ଏକୁ ସାଧନା କରିବା ଦ୍ୱାରା ଏକାଧିକ ଗ୍ରହ ବଶୀଭୂତ ହୋଇପାରନ୍ତି। ବା ଗ୍ରହ ଜାମାଳରୁ ଜବା କୁସୁମ ସାଙ୍ଗାଇସ ଗାଇସ ଏକ ପଢ଼ିପାରିବେ, ଶିରୋମେ ପାର୍ଥ ବାର୍ତ୍ତନେ କପାଳ ରଣପତି ପ୍ରଭାପତି ବା ବ୍ରହ୍ମା ମୁରାରି ପ୍ରାନ୍ତକାରୀ, ଏସବୁ ଟପିକ୍ ମୁଁ ସବୁ ଟିକେ ଟିକେ କହିଦେଉଛି, କାରଣ ଟପିକ୍ଟା ବଡ଼ ହେଇଯିବ, ଆପଣ ପଢ଼ିପାରିବେ। ସବୁଠୁ ଭଲ ହେବ ଯଦି ଦେଖିଲେ ଏକାଧିକ ଗ୍ରହ ଦ୍ୱାରା ପୀଡ଼ା ପାଉଛନ୍ତି ତାହେଲେ ନିରାମିଷ ଭୋଜନ କରିବେ, ଶୁଦ୍ଧ। କୌଣସି ନିକଟରେ ଦେବାଦେବୀ ମନ୍ଦିର ଅଛି ତ ଆପଣ ସେବା କରିବେ। ସେବା କାପୁଣ୍ୟ ଦେବା ବେଳେ କିବା ଅସାଧ୍ୟ ମହିତଳେ ପଇସା ଦେବାକୁ ପଡ଼ିବନି, ସେବା କରିଦେଇ ଆସିଲେ ସବୁଠୁ ସହଜ। ଆଉ ସବୁବେଳେ ସହନଶୀଳତା, ଯିଏ ଯାହା କଲେ ସହିଯିବେ। ଆଉ ସବୁବେଳେ ନମ୍ରତା ହେବ, ସମସ୍ତଙ୍କୁ ପ୍ରଣାମ କରୁଥିବେ। ନଇଁ ଦେବା ଦ୍ୱାରା କ'ଣ ହେବ, ଆପଣଙ୍କ ଉପରେ ଯେତେ ପ୍ରଭାବ ପଡ଼ିଲେ ସେ ପଡ଼ିଯିବ ତଳକୁ। ଇଏ ଗୋଟେ ସବୁଠୁ ଭଲ ଗୁଣ, ମୋ ଗୁରୁ କହନ୍ତି। ଇଏ ହେଉଛି ବାଟ। ଏଇ ସିନା ଗ୍ରହ ଜନିତ ପୀଡ଼ା ପାଇଲେ ଆମେ ତାକୁ ଅନୁଧ୍ୟାନ କଲେ ଅନୁଭବୀ ପ୍ରକାଶ କଲେ, ତା ଭିତରେ ଆମେ ଆଲୋଚନା କଲେ। ଯଦି ବାସ୍ତୁର ପ୍ରଭାବ ଅଛି, ଗ୍ରହ ପ୍ରଭାବ ସହିତ ବାସ୍ତୁ ପ୍ରଭାବ ହେଲେ ସେ ବ୍ୟକ୍ତିକି ଆଉ ଟିକେ ପ୍ରଭାବ ବଢ଼ିଯିବ। ବାସ୍ତୁ ପ୍ରଭାବଟି ଏକାଧିକ ବ୍ୟକ୍ତି ପ୍ରଭାବ ପଡ଼ିବ। ଗୋଟେ ଡଙ୍ଗାରେ 50 ଜଣ ବ୍ୟକ୍ତି ବସୁଛନ୍ତି, ବୁଦ୍ଧି ବିବେକୀ ଜ୍ଞାନୀ ସବୁ ପ୍ରକାର ଲୋକ ବସୁଛନ୍ତି। ଡଙ୍ଗା ଯଦି ବୁଡ଼ିଗଲା, ତାହେଲେ ସମସ୍ତଙ୍କୁ ପ୍ରଭାବଟି ଲାଗିବ। ବାସ୍ତୁର ଯଦି ପ୍ରଭାବ ଅଛି, ଆପଣ ଦେଖିବେ ଘର ଭିତରେ ଆଜିକାଲି 4G set ସମସ୍ତେ କମ୍ପାସ ପକେଇ ଐଶାନ, ଅଗ୍ନି, ବାୟୁ, ନୈଋତ୍ୟ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସୂର୍ଯ୍ୟ ଆପଣଙ୍କ ଘରର କେଉଁ ଦିଗରେ ଉଦୟ ହେଉଛନ୍ତି, ପ୍ରକୃତ ସୂର୍ଯ୍ୟ ଦଣ୍ଡ ସୂର୍ଯ୍ୟ କେଉଁଠି ଅଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଜାଣିଗଲେ ସହଜରେ। ଐଶାନ କୋଣଟି ଦେବଭୂମି ଅଛି ନା ନାହିଁ, ପରିଷ୍କାର ପରିଚ୍ଛନ୍ନ ଅଛି ନା ନାହିଁ, ଜଳାଶୟ ଅଛି ନା, ବୁଝିପାରିଲେ। ଅଗ୍ନି କୋଣରେ ପାକଶାଳା, ଅଗ୍ନି କୋଣରେ କ'ଣ କ'ଣ ଅଛି, ବାୟୁ କୋଣରେ ଲାଟ୍ରିନ୍ ବାଥରୁମ୍ ଅଛି ନା ନାହିଁ, ନୈଋତ୍ୟ କୋଣରେ ସିଡ଼ିଘର ଅଛି ନା ନାହିଁ, ବା ବାୟୁ ନୈଋତ୍ୟ କୋଣ ମଧ୍ୟରେ ଏଇ ଉତ୍ତର ଦକ୍ଷିଣ ସୀମାରୁ ନୈଋତ୍ୟ କୋଣ ଭିତରେ, ଆରି ଭିତରେ ଉତ୍ତରରୁ ଦକ୍ଷିଣ ଭିତରେ ଲାଟ୍ରିନ୍ ବାଥରୁମ୍ ରହିବା, ନୈଋତ୍ୟ କୋଣରେ ସିଡ଼ିଘର ରହିବା, କେତେ ଗୁଡ଼ିଏ ଜିନିଷ ଦେଖିବେ। ଘରର ବ୍ରହ୍ମସ୍ଥାନ କଲେ ଐଶାନରୁ ନୈଋତ୍ୟ, ବାୟୁରୁ ଅଗ୍ନି ଛେଦ କରିଥିବା ସେ ସ୍ଥାନରେ ଖୁଣ୍ଟି ବା କାନ୍ଥ ପଡ଼ିନଥିବ, କେତେ ଗୁଡ଼ିଏ ଜିନିଷକୁ ନଜର ରଖିବେ। ଦେଖିଥିଲେ ଆପଣ ଜାଣିପାରିବେ ବାସ୍ତୁର ସମସ୍ୟା ଆମର ନାହିଁ। ଯଦି ଦେଖିଲେ ବାସ୍ତୁର କିଛି ସମସ୍ୟା ଅଛି, ଐଶାନ କୋଣ ତ୍ରୁଟି ହେଲେ ତାର ମାଧ୍ୟମ ଅଲଗା। ସେ କ'ଣ ଅଧିପତି ହେଲେ ସ୍ୱୟଂ ବୃହସ୍ପତି। ଆମର ପୂର୍ବ ଦିଗର ଅଧିପତି ଯଦି ଦେଖାଯାଉଛି ତାହେଲେ ରବି, ଅଗ୍ନିକୋଣ ଅଧିପତି ଶୁକ୍ର, ଦକ୍ଷିଣ ଅଧିପତି ମଙ୍ଗଳ, ନୈଋତ୍ୟ କୋଣ ଅଧିପତି ରାହୁ, ପଶ୍ଚିମ ଅଧିପତି ହେଲେ ଶନି, ବାୟୁ କୋଣ ଅଧିପତି ଚନ୍ଦ୍ର, ଉତ୍ତର କୋଣ ଅଧିପତି ହେଲେ ବୁଧ, ଐଶାନ କୋଣ ଅଧିପତି ହେଲେ ବୃହସ୍ପତି। ତାହେଲେ ଚାରୋଟି ଦିଗ ଚାରୋଟି କୋଣ ସରିଗଲା, ହେଲା 9ଟି ଗ୍ରହ। ତାହେଲେ ରାହୁ ଯେତେବେଳେ ନୈଋତ୍ୟ କୋଣ ରହିଲେ, କେତୁ ରହିବେ କେଉଁଠି? ମୁଣ୍ଡ ଯେତେବେଳେ ରହିଲା ନୈଋତ୍ୟ କୋଣରେ, ଗୋଡ଼ ରହିବ ସିଧା। ବୁଝିଯାଉଛି କଥା? ତେଣୁକରି ଆମେ ସେଠି ଯେଉଁ କୋଣଟି ତ୍ରୁଟି ରହିଥିବ ଜାଣିଦେଲେ, ସେଇ କୋଣର ବାରରେ ସେ ଘର ଭିତରେ ଆମିଷ ପ୍ରବେଶ କରିବନି। କ'ଣ ବୁଝିପାରିଲେ ନାହିଁ? ଯାହା ଐଶାନ କୋଣଟି ତ୍ରୁଟି ଅଛି, ଗୁରୁବାର ଦିନ ଘର ଭିତରେ ଆମିଷ ପ୍ରବେଶ କରିବେନି, ପୁରୁଷ ହଉ ନାରୀ ହଉ ସମସ୍ତେ ଶୁଦ୍ଧତା ରହିବେ। ଅଗ୍ନିକୋଣଟି ତ୍ରୁଟି ଅଛି, ପ୍ରଥମେ ମୁଁ ସର୍ଟ କହିଦେଉଛି, ଶୁକ୍ରବାର ଘର ଭିତରେ କେବେ ଆମିଷ କରିବେନି। ଶୁକ୍ରବାର ବୁଝିପାରୁଛନ୍ତି, ଶୁକ୍ରଙ୍କର ଯାହା ନୈଋତ୍ୟ କୋଣଟି ତ୍ରୁଟି ଅଛି ଆପଣଙ୍କର। ତ୍ରୁଟି ମାନେ ସେ କ'ଣ ଯାହା ହେବା କଥା ହେଇନି, ତା କିଛି ବିପରୀତ କାର୍ଯ୍ୟ କରିଦେଇଛନ୍ତି। ଆଉ ସେ କ'ଣ ଅଧିପତି ରାହୁ, ରାହୁଙ୍କର ବାର ହେଉଛି କ'ଣ? ରାହୁ ଶନି ଭଳି ଫଳ ଦେଉଛି, ଶନିବାରରେ ଆମିଷ ଭୋଜନ କରିବେନି ଘର ଭିତରେ। ବାୟୁ କୋଣ ତ୍ରୁଟି, ବାୟୁ କୋଣ ଅଧିପତି କିଏ? ଚନ୍ଦ୍ର। ସେ କ'ଣ ତ୍ରୁଟି ଅଛି, ସେ ସୋମବାରଟି ପାଳନ କରିବେ। ତାପରେ ପୂର୍ବ ଦିଗରେ ତ୍ରୁଟି ଥାଏ, ସୂର୍ଯ୍ୟ ଉଦୟ ଦେଖିଲେ ତାହେଲେ ରବିବାର, ଉତ୍ତର ଦିଗ ହେଲେ ବୁଧବାର, ଦକ୍ଷିଣ ଦିଗ ହେଲେ ମଙ୍ଗଳବାର, ପଶ୍ଚିମ ଦିଗ ହେଲେ ଶନିବାର, ଜାଣିଦେଲେ। ସେ ସ୍ଥାନରେ ଯଦି ଗୋଟେ ଘର ମଧ୍ୟରେ ବିଷ୍ଣୁ, ମୁଁ ବହୁତ ଜାଣେ ଅନୁଭବ କରିଛି, ସର୍ବାରିଷ୍ଟ ନିର୍ମାଣ ଖଣ୍ଡ ଭୃଗୁ ସଂହିତାର ହେଉ ବା ଦୁର୍ଗାଙ୍କର କବଚ ଅର୍ଗଳି କୀଳକ ସିଦ୍ଧ କୁଞ୍ଜିକା ଯେକୌଣସି ପଠନ ହେଉ, କିମ୍ବା ବିଷ୍ଣୁ ସହସ୍ରନାମ ହେଉ, କିମ୍ବା ଆପଣଙ୍କର ହନୁମାନ ମାନେ ଚାଳିଶା ହେଉ ବା କବଚ ହେଉ, କିଛି ଯଦି ପଠନ କରୁଛନ୍ତି, ଶ୍ରୋତା ବକ୍ତା ଜଣେ ଆପଣ ପଢ଼ିବେ, ଆଉ ଜଣେ ଜଣେ ବାଦ୍ୟବାଦକ ଶୁଣିବେ କି ନା? ଶରୀର ଭିତରେ ପଞ୍ଚଭୂତରେ ତିଆରି ହେଇଛି, ଆପଣ ପଢ଼ିଲେ ଆପଣ କାନକୁ ଟିକେ ଶୁଣିବାର ଅଛି। ହରେ କୃଷ୍ଣ ମହାମନ୍ତ୍ର ଜପ କଲେ ମନୁ ମନ କରିବେନି, ହରେ କୃଷ୍ଣ ଟିକେ ପଢ଼ିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, କାନ ଶୁଣିଲା। ଏହାଦ୍ୱାରା କ'ଣ ଏଇ ଶବ୍ଦ ଧ୍ୱନିର ବାୟୁମଣ୍ଡଳରେ ତରଙ୍ଗାୟିତ ହେବ, ଏ ଶବ୍ଦ ଧ୍ୱନି ଶୁଦ୍ଧତା କରିଦେବ। ହରିନାମ ଯେତେ ଦୂର ଯାଏ ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ତେଣୁ ଶରୀର ଭିତରକୁ ଶୋଧନ ହେଲା, ବାହାର ଶୋଧନ ହେଲା। ତେଣୁ ଇଏ ହେଉଛି ବାସ୍ତୁର ଶୋଧନ ଅଛି। ଆଉ ବହୁତ ପ୍ରକାର ମାଧ୍ୟମ ମାର୍ଗ ଅଛି। କ'ଣ ସେ ଯେଉଁ କୋଣର ପ୍ରତିକାର ପାଇଁ ତା'ର ସେ ଇଷ୍ଟ ଦେବୀଙ୍କର ଯନ୍ତ୍ର ଅଛି, ସେଟା ଶରୀର ହେଲେ ରତ୍ନ ଧାରଣ କରିଦେବେ। ବାସ୍ତୁର ଶୋଧନ ପାଇଁ ଯନ୍ତ୍ର ଧାରଣ ଅଛି, ଐଶାନ ସ୍ଥାପନ କରିବା। ମୁଁ ବହୁତ ସ୍ଥାନ ଯାଇ ପହଞ୍ଚିବି, ଯେତେ ପ୍ରକାର ସବୁ ଘରର ମୁହଁରେ ଯନ୍ତ୍ର ଗୋଟେ ଆଣିଥିବି କି ଇଏ କ'ଣ ନା, ଚନ୍ଦନ ଯେତେ ଘର ହେଲେ ମୁଣ୍ଡରେ ଲାଗିବ, ମୁଣ୍ଡ ଯେତେ ବଡ଼ ହେଉଛି ତ୍ରିକୁଟରେ ଲାଗିବ, ଆଉ ଅଲଗା ପଡ଼ିଯିବନି। ଠିକ୍ ସେଇଭଳି ଘର ଭିତରେ ଯେତେ ସ୍ଥାନ ଐଶାନ କୋଣରେ ସବୁ ସ୍ଥାପନ ହେଉଥିବ, ସେଇଟା ଦେବଭୂମି ବା ବୃହସ୍ପତି ସ୍ଥାନ। ବୁଝି ହେଉଛି କଥା? ଏ କଥାରେ କାହିଁକି ମୁଁ ଆଲୋଚନା କରୁଛି, ବହୁତ ବନ୍ଧୁମାନଙ୍କର ମତାମତ, ସାର୍ କିଛି ପ୍ରତିକାର କହିବେ, ଜ୍ୟୋତିଷ ଭିତରେ କିଛି କହିବେ, 12ଟି ରାଶି ଏବଂ ସବୁକିଛି କହିବେ, 9ଟି ଗ୍ରହ ଏବଂ ବାସ୍ତୁ ଉପରେ କିଛି କହୁଥିବେ। ଆଚ୍ଛା, ଆଉ ଗୋଟେ କଥା, ଯେମିତି 9ଟି ଗ୍ରହମାନଙ୍କୁ ବଶୀଭୂତ କରିବା ପାଇଁ ମୁଁ କହିଲି ବେଗୁନିଆଚାର ଅଛି ବା ସର୍ବଗ୍ରହଙ୍କର ଚେରମୂଳି ବଟି କରି ରଖିଲେ, ଦିନଟା ବତିକି ଧାରଣ କଲେ ଆପଣଙ୍କ ଶ୍ରୀଚନ୍ଦ୍ରରେ ଆଉ ସବୁ ଗ୍ରହଙ୍କ ତ ରତ୍ନ ଧାରଣ କରିପାରିବେନି, ଗୁଡ଼ାଏ ପଇସା ହେବ ନା। ଆଚ୍ଛା, ବା ସବୁଦିନ ପାଇଁ ଆମିଷ ଛାଡ଼ି ଦେଇପାରିଲେ, ସେ ବାସ୍ତୁରୁ ଯଦି ଏକାଧିକ ଦୋଷ ଥାଏ କ'ଣ କରିବେ? ଯେକୌଣସି ପୂର୍ଣ୍ଣିମା ଦିନ, କାରଣ ପୂର୍ଣ୍ଣିମା ଦିନଟା ହେଉଛି ସିଦ୍ଧିଯୋଗ। ଗୁରୁବାର ପୁଷ୍ୟା ନକ୍ଷତ୍ର ପଡ଼ିଥିବ ଆହୁରି ଭଲ, ବା ଗୁରୁବାର ପୂର୍ଣ୍ଣିମା ପଡ଼ିଲେ ଭଲ, ନା ଯେକୌଣସି ପୂର୍ଣ୍ଣିମା ପଡ଼ିଲେ ହେବ। ବୁଝୁଛୁ କଥା? ଆପଣ କ'ଣ କରିବେ? ଗୃହ ମଧ୍ୟରେ ପଞ୍ଚାନି ସପ୍ତାହେ ନବାନି କୃଷ୍ଣ ବାର୍ତ୍ତା, ତେଣୁ 7 ଖଣ୍ଡ ହଳଦୀ, 7ଟି ଗଳି ଗୁଆ ମାନେ ଗୋଟା ଗୁଆ, ତାପରେ 7ଟି କଉଡ଼ି, 7ଟି ଟଙ୍କିଆ କଏନ୍, ମାନେ ଯେକୌଣସି ଶୂନ୍ୟ ରଖିବେନି, 5 ଟଙ୍କା କଏନ୍ ହଉ, ଧଳା ଫୁଲ 7ଟି, ଗୁଡ଼ 500 ନେଇଯିବେ, ଟଙ୍କା 2 ଟଙ୍କା ନେଇଯିବେ, ଗୁଳା କରିଦେବେ ବାଟି ଭଳିଆ, ତାକୁ 7ଟି ରଖିଦେବେ। ହଳଦୀ ରହିଲା, କଉଡ଼ି ରହିଲା, ଗୋଟା ଗୁଆ ରହିଲା, ପଇସା ରହିଲା, ଧଳା ଫୁଲ ରହିଲା, ଆମର ଫୁଲ ରହିଲା, ଗୁଡ଼ ବି ରହିଲା, ହଳଦିଆ କପଡ଼ା 1 ମିଟର କିଣି ଦେଇଥିବେ। ସାଥେ ଧଳା କାଗଜରେ ହଳଦିଆ ସ୍କେଚ୍ ପେନ୍ ସମସ୍ତଙ୍କ ସଦସ୍ୟଙ୍କ ନାମ ଲେଖିଦେବେ, ପକେଇଦେଇ ବାନ୍ଧିଦେବେ। ବାନ୍ଧି ଘରର ପୂର୍ବ ଉତ୍ତର କୋଣ କମ୍ପାସ ଦେଇକି ସେଇଠି ସ୍ଥାପନ କରିଦେବେ। କେଉଁ ଦିନ? ଗୁରୁବାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଚଳିବ, କିମ୍ବା ଗୁରୁବାର ପୁଷ୍ୟା ନକ୍ଷତ୍ର ହେଲେ ଚଳିବ, କିମ୍ବା ଯେକୌଣସି ପୂର୍ଣ୍ଣିମା ଦିନ କଲେ ବି ଚଳିବ। ଏହାକୁ ସିଦ୍ଧି ଯୋଗ କୁହାଯାଏ। ଏଠି ଆଉ ବାର, ନକ୍ଷତ୍ର, ତିଥି, ସେ ଲଗ୍ନ ଦେଖିବା ଦରକାର ନାହିଁ। ଯଦି ଏକୁ କରୁଛନ୍ତି, ଏତିକି କରିବା ପରେ ଆପଣ ଅନୁଭବ କରିବେ ଦିନ କେଇଟା ଭିତରେ ଯେତେବେଳେ ଦୀପଟି ଜାଳୁଛନ୍ତି, କିଛି ସମୟ ପରେ ଦୀପ ପ୍ରଜ୍ୱଳିତ ହେଲେ ଅନ୍ଧକାର ଦୂର ହେଉଛି। ଯେକୌଣସି କର୍ମ କରିବେ, ପ୍ରତ୍ୟେକ କର୍ମର କିଛି ଫଳ ଅଛି। ସେ ସୂକ୍ଷ୍ମ କର୍ମର ସୂକ୍ଷ୍ମ ଫଳ ଅଛି, ସ୍ଥୂଳ କର୍ମର ସ୍ଥୂଳ ଫଳ ଅଛି। ପ୍ରଥମ ଯେତିକି ଯେକୌଣସି ଘଟଣା ଘଟିବ ମାନେ ତା ପୂର୍ବରୁ ତାର ଗୋଟେ ପ୍ରଭାବ ଅଛି, ପ୍ରତିକ୍ରିୟା ଅଛି, ପ୍ରତିକ୍ରିୟା। ଏଇ ଯେଉଁ କର୍ମଟି କଲେ ତାକୁ ଅନୁଭବ କରିବେ ଦିନ କେଇଟା କଲେ, ମାସ 2 ମାସ 3 ମାସ ଭିତରେ ଆପଣ ଅନୁଭବ କରିବେ ଆପଣ ପରିବେଶଟି କିଭଳି ଲାଗୁଛି। ବୁଝିଲେ କଥା? ଚେଷ୍ଟା କରିବେ ପ୍ରତ୍ୟେକ ଦୈନିକ ଘରେ ଗୀତି ଗୋବିନ୍ଦ ହଉ, କିଛି ଦେବନୀତି କାର୍ଯ୍ୟ କରୁଥିବେ ଜଣେ ହଉ। ମୋ କଥା ଘରଟି ୱାରିଂ ହେଇଛି, ଆପଣଙ୍କୁ ଆଲୋକ ଦରକାର। ମୁଁ ୱାରିଂ କରିଛି, ବଲ୍ ଲଗେଇଛି, ତ ମୁଁ କ'ଣ ସୁଇଚ୍ ମାରିବି ନା? ଯିଏ ଆସିଲା, ବାପା ହଉ, ବୋଉ ହଉ, ମୋ ପୁଅ ହଉ, ଝିଅ ହଉ, ସ୍ତ୍ରୀ ହଉ, ସୁଇଚ୍ ମାରିଲା ମାନେ ଅନ୍ଧକାରଟି ଆଲୋକ ପରିପୂର୍ଣ୍ଣ ହେଲା। ବୁଝିହେଉଛି କଥା? ତେଣୁ କହିବାର ତାତ୍ପର୍ଯ୍ୟ ଯେ ସଦା ସଦା ସଚେଷ୍ଟା କରିବେ ଗୃହ ମଧ୍ୟରେ କିଛି ଗୀତା, ସେ ଭାଗବତ ହଉ, କିଛି ସତ୍ଗ୍ରନ୍ଥ, କିଛି ମୁହୂର୍ତ୍ତ ହଉ। ମୁଁ କୌଣସି ସମୟ ନଷ୍ଟ କରି ପଢ଼ିବା ପାଇଁ ଆପଣ କହିବେ ସାର୍ ସମୟ କାହିଁ କାହାକୁ? ମୁଁ ପ୍ରାୟ କେତେ ମୋ ଜୀବନରେ ବହୁତ ବ୍ୟକ୍ତିଙ୍କୁ ସର୍ବାରିଷ୍ଟ କ'ଣ ଦେବା, ବୃହତ ଲକ୍ଷ୍ମୀ ପୁରାଣ ପଢ଼େଇବା ବା ସପ୍ତଚଣ୍ଡୀ ପଢ଼େଇବା, ପଠନ କର, ସାଧନା କର। ସାଧନାର ଲାଗି କର୍ମଫଳ ସେଥିରେ ଅଛି। ମୁଁ ଜପତେ ଜପତେ ସିଦ୍ଧି। ସବୁ କ'ଣ କର୍ମକୁ ଆମେ ଦୃଶ୍ୟମାନ ଜଗତରେ ମାପିପାରିବା ଇନ୍ଦ୍ରିୟ ଗୋଚର କି ନା? ମନ୍ତ୍ର ଶକ୍ତିର ପ୍ରଭାବଟି ମନ ଉପରେ ପଡ଼ିବ। ଆମର କର୍ମଟି ସଂସ୍କାର ହେଇକି ଅଦୃଶ୍ୟ ଜଗତରେ ଅଛି, ସିଏ ଆମକୁ ସୋମଟାକୁ ପ୍ରେରିତ କରୁଛି। ତେଣୁ ଆମକୁ ବିଶ୍ୱାସ ରଖିବାକୁ ପଡ଼ିବ। ତେଣୁ ଇଏ ହେଉଛି ତାର ମାଧ୍ୟମ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଆଦାୟ କରି ସମୟ ସୀମିତ ଭିତରେ ଆଲୋଚନା କରିବାକୁ ଆପଣମାନଙ୍କର ମତ ରହିଛି। ତେଣୁ କାର୍ଯ୍ୟବହୁଳ ଭିତରେ ଗୋଟେ ଗୋଟେ ଏପିସୋଡ଼ କରିବାକୁ ମନୋନୀତ କରୁଛି, କାହିଁକିନା ଆପଣ ଯେଉଁ ଭଲ ପାଇବା ଦେଇ ବାନ୍ଧି ରଖିଛନ୍ତି। ତେଣୁ ଏଇଭଳି କିଛି କିଛି ଆଲୋଚନା କରୁଅଛି। ତାପରେ ଜ୍ୟୋତିଷ ଭିତ୍ତିକ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ବହୁତ ଦୂରକୁ ଯିବାକୁ ପଡ଼ୁଛି, ତେଣୁ ସମୟ ଟିକେ ସୀମିତ ରହୁଛି। ଯାହା ଆପଣମାନଙ୍କର ସମସ୍ୟା ଥିବ କମେଣ୍ଟ ବକ୍ସରେ ଲେଖିପାରିବେ, କିମ୍ବା ମୋ ହ୍ୱାଟ୍ସଆପ୍ ନମ୍ବର ବହୁତ ବନ୍ଧୁମାନେ ଲେଖୁଛନ୍ତି, 999937337099 ନମ୍ବର ଲେଖି ପଠାଉଛନ୍ତି। ନମ୍ବର ସବୁ ଦିଆଯାଇଛି। ଯାହା ମତାମତ, ମୁଁ ସବୁ ଯାକ ମତାମତକୁ ସଂଗ୍ରହ କରି ଗୋଟେ ଏପିସୋଡ଼ ହେଲା ଭଳିଆ ଟପିକ୍ ଯେମିତି ହେଇପାରିବ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଚେଷ୍ଟା କରିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।